ବିଜୁ ଜନତା ଦଳ ତରଫରୁ ଚନ୍ଦ୍ରପୁରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଓ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରପୁର ବ୍ଲକର ପୂର୍ବତନ ସଭାପତି ତଥା ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁକାର, ବର୍ତ୍ତମାନର ସଭାପତି ଶ୍ରୀ ଚିତ୍ତରଞ୍ଜନ ନାଲା ଓ ବ୍ଲକର ଅନ୍ୟ ପଦାଧିକାରୀଗଣ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ସମ୍ପାଦନା କରିଥିଲେ। ରକ୍ତଦାନ ମହଦାନ ଭଳି ପୁଣ୍ୟ କାର୍ଯ୍ୟ କରି ଚନ୍ଦ୍ରପୁର ବ୍ଲକର ଅଧିବାସୀ ସାରା ରାଜ୍ୟକୁ ଏକ ଭଲ ସନ୍ଦେଶ ଦେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଚନ୍ଦ୍ରପୁର ଅଞ୍ଚଳ ବିଭିନ୍ନ ଉନ୍ନୟନ କ୍ଷେତ୍ର ରାଜ୍ୟରେ ପଛୁଆ ଅଞ୍ଚଳ ହୋଇପାରେ, କିନ୍ତୁ ରାଜ୍ୟର ଆବଶ୍ୟକତା ସମୟରେ ତାର ଗୁରୁଦାୟିତ୍ୱକୁ ସେ ସବୁବେଳେ ନିଷ୍ଠାର ସହ ପରିପୂର୍ଣ୍ଣ କରିଥାଏ। ଆଜି ଏହାର ଉଦାହରଣ ବିଜୁ ଜନତା ଦଳର ଅଗଣିତ ଯୁବକ ଆଉ ସେମାନଙ୍କ ରକ୍ତଦାନ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସାରକା ଓ ରାୟଗଡ଼ା ଜିଲ୍ଲା ବିଜେଡି ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦାସଙ୍କ ବଳିଷ୍ଠ ନେତୃତ୍ୱ ଫଳରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯୁବକମାନଙ୍କ ଦ୍ୱାରା ରକ୍ତଦାନ ଭଳି ଏହି ମହତ୍ କାମ କ୍ରମାଗତ ଭାବେ ହୋଇଚାଲିଛି। ଏବେ ଅନେକ ଅଞ୍ଚଳରେ ରକ୍ତର ଘୋର ଅଭାବ ଦେଖିବାକୁ ମିଳୁଥିଲା। ବିଜୁ ଜନତା ଦଳର ଯୁବ ସଂଗଠନ ଏହି ସାମାଜିକ ଦାୟିତ୍ୱକୁ ନିଜ ଉପରକୁ ନେଇ ନିଷ୍ଠା ଓ ସମର୍ପଣର ପ୍ରତିବଦ୍ଧତା ଦେଖାଇଛନ୍ତି। ଆଜିର ରକ୍ତଦାନ ଶିବିରରେ ମୋଟ 60 ଜଣ ବ୍ୟକ୍ତି ରକ୍ତଦାନ କରିଥିଲେ। ସେଥିମଧ୍ୟରୁ ସିଆର୍ପିଏଫ୍ ଯବାନ 17 ଜଣ, ଚନ୍ଦ୍ରପୁର ପୋଲିସ 4 ଜଣ ଏବଂ ବିଜୁ ଜନତା ଦଳର 39 ଜଣ କର୍ମୀ ସାମିଲ ହୋଇଥିଲେ। ଏହି ଶିବିରକୁ ସମ୍ମାନିତ ଅତିଥି ଭାବେ ଗୁଣପୁର ପିଆଇଟିଡିଏ ଗୋରାଚାନ୍ଦ ଗୋମାଙ୍ଗ, ଚନ୍ଦ୍ରପୁରରେ ଅବସ୍ଥାପିତ ସିଆର୍ପିଏଫ୍ ଅଷ୍ଟମ ବାଟାଲିୟନର କମାଣ୍ଡାଣ୍ଟ ଶ୍ରୀ ବିଜୟ ଆନନ୍ଦ ସ୍ୱରୂପ, ଚନ୍ଦ୍ରପୁର ଆଇଆଇସି ଶ୍ରୀ ସୁନୀଲ ଅରୁଣ କୁମାର ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।